କଟକ ସହର ପାଇଁ ଆଉ 2 ଦିନ ବଢ଼ିଛି ସଟ୍ଡାଉନ୍ ଅବଧି। 10 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ସଟ୍ଡାଉନ୍। ବର୍ତ୍ତମାନ କରୋନା ସ୍ଥିତିକୁ ଦେଖି ଆସନ୍ତାକାଲି ଶେଷ ହେବାକୁ ଥିବା କଟକ ସହରର ସଟ୍ଡାଉନ୍ ଅବଧି 10 ତାରିଖ ଶୁକ୍ରବାର ଯାଏଁ ବୃଦ୍ଧି କରାଯାଇଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛି କଟକ ମହାନଗର ନିଗମ। ତେବେ 11 ତାରିଖ ଶନିବାର ଏବଂ 12 ତାରିଖ ରବିବାର ପୁରା ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେଉଥିବାରୁ କଟକ ସହର ପୁରା ସପ୍ତାହ ଧରି ସଟ୍ଡାଉନ୍ରେ ରହିବ। ତେବେ 10 ତାରିଖ ଯାଏଁ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ପୁଣି ଥରେ କହି ରଖୁଛୁ, କଟକ ସଟ୍ଡାଉନ୍ର ଅବଧି 10 ତାରିଖ ଯାଏଁ ବୃଦ୍ଧି କରାଯାଇଛି। 10 ତାରିଖ ଯାଏଁ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ କଟକ ସହରର ସଟ୍ଡାଉନ୍ ଅବଧି ବଢ଼ାଇଛି ସିଏମ୍ସି। ସିଏମ୍ସି ପକ୍ଷରୁ ଏହି ସୂଚନା ମିଳିଛି। 10 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ସଟ୍ଡାଉନ୍। କାଲି ଶେଷ ହେବାକୁ ଥିଲା କଟକ ସହରର ସଟ୍ଡାଉନ୍ର ଅବଧି। ଟ୍ୱିଟ୍ ଯୋଗେ ମହାନଗର ନିଗମ କଟକର ଏହି ସୂଚନା ଦେଇଛି। ତ 11 ତାରିଖ ଏବଂ 12 ତାରିଖ ପୁରା ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ ହେଉଛି। ତେଣୁ କଟକ ସହର ପୁରା ସପ୍ତାହ ଧରି ସଟ୍ଡାଉନ୍ରେ ରହିବ।